ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଅଗ୍ନିକାଣ୍ଡରେ ଚାରିଟି ଗୁହାଳ ପୋଡ଼ି ଭସ୍ମୀଭୂତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତଣ୍ଡିପୁର ପଞ୍ଚାୟତର ଖଇର ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଗ୍ରାମର ଚାରୋଟି ଗୁହାଳ ପୋଡ଼ିଯାଇଛି। ସନ୍ଧ୍ୟାରେ ଗ୍ରାମର ଧୋବା ପ୍ରଧାନ, କୃଷ୍ଣ ପ୍ରଧାନ, ସୁକୁଟା ପ୍ରଧାନ ଏବଂ ନିରଞ୍ଜନ ବେଜଙ୍କ ଚାରୋଟି ଗୁହାଳ ପୋଡ଼ିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଖବର ପାଇ ପାତ୍ରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିଥିଲେ। ଦୁଇ ଛୁଆ ଭାଲୁକୁ ଧରି ଗାଁ ଭିତରେ ବୁଲୁଛି ମା ଭାଲୁ। ନବରଙ୍ଗପୁର ଜିଲ୍ଲାରେ ଏଭଳି ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ବିଗତ କିଛି ଦିନ ଧରି ଗୋଟିଏ ମା ଭାଲୁ ତାର ଦୁଇ ଛୁଆକୁ ଧରି ଚନ୍ଦାହାଣ୍ଡି ବ୍ଲକ ସିନ୍ଦିଗୁଡ଼ା ନିକଟସ୍ଥ ଗାଁକୁ ଗାଁ ବୁଲିଛି। ଭାଲୁଟି ଦୁଇ ଛୁଆ ସହ ସିନ୍ଦିଗୁଡ଼ା ଗ୍ରାମର ଜଗନ୍ନାଥ ପାତ୍ରଙ୍କ ଆମ୍ବ ବଗିଚାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଭାଲୁଟି କାହାର କିଛି କ୍ଷତି କରିନଥିଲେ ମଧ୍ୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ରାଇତୋଳା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ସାମଲଙ୍କୁ ପଞ୍ଚାୟତବାସୀ ମହା ଆଡମ୍ବରରେ ପଞ୍ଚାୟତ ପରିକ୍ରମା କରାଇବା ପରେ କାର୍ଯ୍ୟାଳୟକୁ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଗନ୍ଦିଆ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ମଞ୍ଜରୀ ବେହେରା, 15ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସମେତ ସମର୍ଥକମାନେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ସରପଞ୍ଚଙ୍କୁ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ପଞ୍ଚାୟତ ଗୃହକୁ ପ୍ରବେଶ କରାଇଥିଲେ।
ଇଲେକ୍ସନ୍ ଟାଇମ୍ ସମୟରେ ଯେତେବେଳେ ଆମେ ରାଲି କରୁଥିଲୁ, କ୍ୟାମ୍ପେନିଂ କରୁଥିଲୁ, ସମସ୍ତ ଆମର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲୁ, ସମସ୍ତଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝୁଥିଲୁ। ସେଇଗୁଡ଼ିକ ଆମେ ସୁଚାରୁ ରୂପେ ଏଇ 5 ବର୍ଷ ଭିତରେ ନିଶ୍ଚିନ୍ତ ଭାବେ କରିବୁ ଆଉ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆମେ ଜୋନ୍ ନମ୍ବର 2ର ନିର୍ବାଚନ ପରିଚାଳନା ଦାୟିତ୍ୱରେ ମୁଁ ଥିଲି। ଆମେ ଡୋର୍ ଟୁ ଡୋର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ବୁଲିଛୁ। ଭୋଟ ତ ଲୋକଙ୍କଠୁ ନେଇଛୁ, ଜନମତ ଆଧାରରେ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିଛୁ। ଯେଉଁ ସମସ୍ୟା କଥା କହିଲେ, ପ୍ରଥମେ ଆମେ ପ୍ରାଥମିକତା ଦେବୁ ପାନୀୟ ଜଳ ବାବଦରେ ପ୍ରାଥମିକତା ଦେବୁ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା, ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ସଚେତନତା ବାର୍ତ୍ତା ଓ ଶପଥ ଗ୍ରହଣ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏହାକୁ ପାଥେୟ କରି ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ବୌଦ୍ଧର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। 121ଟି ଜଙ୍ଗଲ ଅଞ୍ଚଳରେ ନିଆଁ ପ୍ରଭାବରେ ଜଙ୍ଗଲ ପୋଡ଼ି ଓ ଏହାର ପ୍ରଭାବରେ ବନ୍ୟଜନ୍ତୁକୁ ଅସନ୍ତୁଳିତ ହେଉଛନ୍ତି। ବିଭିନ୍ନ ଅଞ୍ଚଳର ଗ୍ରାମବାସୀଙ୍କୁ ଜଙ୍ଗଲ ନିଆଁରୁ ଦାଉରୁ ରକ୍ଷା କରିବା ଓ ଜଙ୍ଗଲ ପୋଡ଼ିଲେ ନିଆଁକୁ ଆୟତ୍ତ କରିବା ବିଷୟରେ ବାର୍ତ୍ତା ଦେଇଥିଲେ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଇତ୍ୟାଦି ସଚେତନତା ବାର୍ତ୍ତା ଦେବା ସହ ଶପଥ ଗ୍ରହଣ କରାଇଥିଲେ। ବୌଦ୍ଧ ଫରେଷ୍ଟ ଡିଭିଜନର ସମସ୍ତ କର୍ମଚାରୀ ପ୍ରତି ମୁହୂର୍ତ୍ତରେ ନିଆଁ ଲିଭା କାର୍ଯ୍ୟରେ ତତ୍ପର ହୋଇ କାମ କରିବାକୁ ଶ୍ରୀ କମ୍ପ ଅଭିଭାଷଣରେ ପ୍ରଦାନ କରିଥିଲେ। କଣ୍ଡରେଇ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଶପଥ ନେଲେ ଯୁବ ନେତା ଜ୍ଞାନରଞ୍ଜନ ଦାସ। ଆଜି କଣ୍ଡରେଇ ପଞ୍ଚାୟତ ପରିସରରେ ଥିବା କଲ୍ୟାଣ ମଣ୍ଡପଠାରେ 14ଟି ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ନେଇ ନାୟବ ସରପଞ୍ଚ ଭାବେ ବଦନୀ ମୁଦୁଲି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସହ ପଞ୍ଚାୟତର ନୂତନ ସରପଞ୍ଚ ସର୍ବସାଧାରଣରେ ଶପଥ ପାଠ କରିଥିଲେ। ପଞ୍ଚାୟତରେ ଥିବା ସମସ୍ୟା ସମାଧାନ କରିବା ସହ ପଞ୍ଚାୟତକୁ 1 ନମ୍ବର କରିବେ ବୋଲି ନୂତନ ସରପଞ୍ଚ କହିଥିଲେ।
ଆଜି ତ ଆମର ନ୍ୟାୟ ସରପଞ୍ଚ ଯେଉଁ ନିର୍ବାଚନ ଥିଲା, ସେଥିରେ ଆମର ବଦନୀ ମୁଦୁଲି କଣ୍ଡେଇ 1 ନମ୍ବର ୱାର୍ଡ଼ରୁ ନ୍ୟାୟ ସରପଞ୍ଚ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଆଗାମୀ ଦିନରେ ପଞ୍ଚାୟତ ପାଇଁ ମୁଁ ଯେଉଁ ଆଜି ଶପଥ ପାଠ କଲି, ଆଗରୁ ମଧ୍ୟ ଲୋକମାନଙ୍କୁ, ଆମ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ନିଶ୍ଚିନ୍ତ ଭାବରେ ତାକୁ ତ ପୂରଣ କରିବୁ। କଣ୍ଡେଇ ପଞ୍ଚାୟତକୁ 8 ୱାର୍ଡ଼ରେ ଯେମିତି 1 ନମ୍ବର ପଞ୍ଚାୟତ, ଦୁର୍ନୀତିମୁକ୍ତ ଏବଂ ସରସ ସୁନ୍ଦର ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଆମ ପଞ୍ଚାୟତବାସୀଙ୍କର ସହଯୋଗ କାମନା କରୁଛି।
ପାତ୍ରପୁରରେ ଆଇନ ସଚେତନତା ରଥ ପରିକ୍ରମଣ। ଗଞ୍ଜାମ ଜିଲ୍ଲା ପାତ୍ରପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ପକ୍ଷରୁ ଆଜି ଆଇନ ସଚେତନତା ରଥ ପରିକ୍ରମା କରିଛି। ସ୍ଥାନୀୟ ବିଚାର ବିଭାଗୀୟ କର୍ମଚାରୀ ଏବଂ ପାତ୍ରପୁର ଓକିଲ ସଂଘ ସଦସ୍ୟଙ୍କ ଉପସ୍ଥିତିରେ ବିଚାରପତି ବିଷ୍ଣୁପ୍ରିୟା ସାମନ୍ତରାୟ ଆଇନ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବରିଷ୍ଠ ନାଗରିକ, ଶିଶୁ, ମହିଳା ଓ କିନ୍ନର ଆଦି ନିମ୍ନ ଆୟକାରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେବା ଯୋଜନାରେ ବାର୍ଷିକ 2 ଲକ୍ଷ ଟଙ୍କାର କମ୍ ଥିବା ହିତାଧିକାରୀଙ୍କୁ ଏହି ସେବା ନିଷ୍ଫଳ ଥିବାରୁ ଆଇନ ସେବା କମିଟି ତରଫରୁ ମାଗଣା ଓକିଲ ଯୋଗାଇ ଦିଆଯିବା ବ୍ୟବସ୍ଥା ରହିଅଛି।
ଅନୁଷ୍ଠିତ ହୋଇଯାଇଛି ବଳାଙ୍ଗୀ ଜାଗରଣ ଯାତ୍ରା। ସମଗ୍ର ଜିଲ୍ଲା ପରିକ୍ରମା କରିବ ମହାରାଜା ଶ୍ରୀ ରାମଚନ୍ଦ୍ର ଜ୍ୟୋତିରଥ। ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ ଏବଂ ଐତିହ୍ୟର ସୁରକ୍ଷା ତଥା ବିକାଶ ପାଇଁ ଏହା ଏକ ପ୍ରୟାସ। ଭଞ୍ଜ ମାଟିର ଗାରିମାମୟ ଐତିହ୍ୟ ବିଷୟରେ ଉତ୍ତର ପିଢ଼ିଙ୍କୁ ସଚେତନ କରାଯାଏ। ଜିଲ୍ଲାର ଚାରିଟି ଯାକ ସବଡିଭିଜନର ଆଦିବାସୀଙ୍କ ମଧ୍ୟରେ ଭାଇଚାରାର ପରମ୍ପରାକୁ ସୁଦୃଢ଼ କରିବା ନିମନ୍ତେ ବିଗତ 5 ବର୍ଷ ଧରି ବଳାଙ୍ଗୀ ମହୋତ୍ସବ ପରିଚାଳନା କମିଟିର ଯୁବ ଶାଖା ବଳାଙ୍ଗୀ ସେନା ଦ୍ୱାରା ପାଳିତ ହୋଇଆସୁଛି ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଏକ ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରିଥାଏ। ଚଳିତ ବର୍ଷ ଏହି ଜାଗରଣ ଯାତ୍ରା ଚଳିତ ମାର୍ଚ୍ଚ 11ରୁ 13 ତାରିଖ 3 ଦିନ ଧରି ଜିଲ୍ଲା ପରିକ୍ରମା କରିବ।
ଆଜି ପ୍ରୋଗ୍ରାମ ହେଉଛି ଆମର ଏଇ ବଳାଙ୍ଗୀ ସେନାମାନେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାଖରୁ ବାହାରି ଏମାନେ କ୍ରମାନ୍ୱୟରେ ସମସ୍ତ ଦେବାଦେବୀ ପୀଠ, ଜିଲ୍ଲାର ଚାରିଗୋଟି ରାଜଧାନୀ ଏହାକୁ ଅତିକ୍ରମ କରି ସମଗ୍ର ଜିଲ୍ଲା ମୟୂରଭଞ୍ଜର ଚାରିଗୋଟି ସବ୍ ଡିଭିଜନ ଅତିକ୍ରମ କରି 3 ଦିନ ମଧ୍ୟରେ ଅତିକ୍ରମ କରି ଏମାନେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଆମର ବାହାରିଛୁ କେବଳ ଶୁଭେଚ୍ଛାର ବାର୍ତ୍ତା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ଆମେ ପ୍ରବେଶ କରି ପ୍ରତି ଗାଁରେ ଗାଁରେ ମୟୂରଭଞ୍ଜର ସ୍ୱାଭିମାନ, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନର ବିକାଶ ପାଇଁ ଆମମାନେ ଏହାକୁ ଏକ ଅଦମ୍ୟ ଚେଷ୍ଟା ଆମେ ଚଳେଇଛୁ। ଏହି ମଞ୍ଚ ତାର ଆଗାମୀ ବର୍ଷମାନଙ୍କରେ ଏକ ସ୍ୱାଭିମାନ ମୟୂରଭଞ୍ଜ ଗଠନ କରିବା ପାଇଁ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।